କ୍ଵାରେଣ୍ଟାଇନ ସେଣ୍ଟରରେ ଶୀତଳ ଷଷ୍ଠୀ ଅବସରରେ ପାରମ୍ପରିକ ରୀତିନୀତିରେ ଏକ ବାହାଘର ସହ ଭୋଜିଭାତ କରାଯାଇ ସମସ୍ତ ଅନ୍ତେବାସୀମାନଙ୍କୁ ସାମିଲ କରାଯାଇଛି। ଆଜି ଶୀତଳ ଷଷ୍ଠୀ, ମା ପାର୍ବତୀଙ୍କ ସହିତ ନୀଳକଣ୍ଠ ଶିବଙ୍କର ବିବାହ ଦିବସ।
ଆମର ଆଜି ଯେଉଁ ଶୀତଳ ଷଷ୍ଠୀ, ସେଇ ହିସାବରେ ମୁଁ ମୋର ଏଠି ଜଣେ କପଲ ଅଛନ୍ତି। ମା ଶୀତଳ ଷଷ୍ଠୀ ଯେହେତୁ ଶିବ ପାର୍ବତୀଙ୍କ ବାହାଘର, ସେଥିପାଇଁ ମୁଁ ଆମ କପଲଙ୍କ ମାନେ ସାମାଜିକ ଦୂରତା ରଖି ମୁଁ ତାଙ୍କର ବିଧିବଦ୍ଧ ଭାବରେ ଗୋଟେ ବାହାଘର ଆୟୋଜନ କରିଛି ଏବଂ ଭୋଜିଭାତ ମଧ୍ୟ ଅଛି କରିଛି। ଯେଉଁ ମୋର ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋର ଅନ୍ତେବାସୀ, ମୁଁ ତାଙ୍କୁ ସେମାନେ ଯେମିତି ନ ଭାବନ୍ତୁ ଯେ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି, ସେମାନେ ଯେମିତି ଭାବନ୍ତୁ ଯେ ମୁଁ ମୋର ଯେମିତି ଘରେ ରହିଲା ଭଳିଆ ମୁଁ ଅଛି।
ଏହି ଅବସରରେ ବିଭିନ୍ନ ମଠ ମନ୍ଦିରରେ ବିବାହ ପର୍ବକୁ ପାଳନ କରାଯାଇଥାଏ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଢେଙ୍କାନାଳ ଓଡ଼ପଡ଼ା ବ୍ଲକର ଅଙ୍କରାନ୍ତିପୁର କ୍ଵାରେଣ୍ଟାଇନ ସେଣ୍ଟରରେ ପ୍ରତୀକାତ୍ମକ ଶୀତଳଷଷ୍ଠୀ ପାଳିତ ହୋଇଛି।
ଯାହାକି ଲୋକମାନେ ଏକ ବନ୍ଦୀ ଜୀବନ ବୋଲି ଭାବୁଛନ୍ତି, ସେଟାକୁ ସେ କିଭଳି ଭାବରେ ଫିଲ୍ କରିବେ ନପାରିବେ ଯେ ସେମାନେ ଭାବିବେ ଯେ ଏକ ପରିବାର ଭିତରେ କିପରି ସାହାଯ୍ୟ, ସହଯୋଗ, ଆନନ୍ଦ, ଉତ୍ସାହ ଏବଂ ପୂଜା ବ୍ରତକୁ କିଭଳି ଭାବରେ ପାଳନ କରୁଛେ। ସେଇଥିପାଇଁ ଆମେ ମଧ୍ୟ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ପରିବାର ଅଛନ୍ତି, ସ୍ୱାମୀ ସ୍ତ୍ରୀ, ତାଙ୍କର ଛୋଟ ପିଲାଟିଏ ମଧ୍ୟ, ତାଙ୍କୁ ନେଇକି ତାଙ୍କୁ ଆମର ଈଶ୍ୱର ପାର୍ବତୀ ଭାବିକି ତାଙ୍କୁ ଆଜି ଆମର ଶିବ ବିବାହ ଉତ୍ସବ ପାଳନ କରିଥିଲୁ।
ସଙ୍ଗରୋଧରେ ଥିବା ଏକ ଦମ୍ପତିଙ୍କର ସାମାଜିକ ଦୂରତ୍ୱ ବଜାୟ ରଖି ଏହି ବିବାହ କାର୍ଯ୍ୟ ଅନୁଷ୍ଠିତ କରାଯିବା ସହ ଅନ୍ତେବାସୀମାନଙ୍କ ପାଇଁ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଛି। କରୋନା ମହାମାରୀ ସମୟରେ ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏକ ଜେଲଖାନା ବୋଲି ମନେ କରୁଛନ୍ତି।
ଆମର କ୍ୱାରେଣ୍ଟାଇନ୍ ଯେଉଁ ଆସିଛନ୍ତି ଅନ୍ତେବାସୀ, ସେମାନଙ୍କ ଯୋଗୁଁ ସେମାନେ ତ ବାହାରକୁ କୁଆଡ଼େ ଯାଇପାରିଲେନି, କୌଣସି ମନ୍ଦିର ମସଜିଦ ଯାଇପାରିଲେନି। ଯାହାକି ସିଏ ଅଛନ୍ତି ଆମ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ତାଙ୍କମାନଙ୍କ ସେବା ପାଇଁ, ସେମାନେ ଜାଣିବା ପାଇଁ ଯେ କୌଣସି ଦୁଃଖ ଭୁଲିଯିବା ପାଇଁ ଆମେ ଏଇ ଆଜି ଶିବ ପାର୍ବତୀଙ୍କର ବାହାଘର, ଦୁଇ ଜଣ କପୁଲ ଥିଲେ, ତାଙ୍କ ଦୁଇ ଜଣଙ୍କ ଭିତରେ ଆମେ ବିବାହଘର କରିଛୁ।
କିଛି ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅନ୍ତେବାସୀମାନେ ଲୁଚି ଛପି ପଳାଇ ଯାଉଥିବାର ଖବର ଆସୁଥିବା ବେଳେ ଏହି କେନ୍ଦ୍ରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ତେବାସୀମାନଙ୍କ ପାଇଁ ଘରୋଇ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ବାହାଘରର ବ୍ୟବସ୍ଥା କରାଯାଇଥିଲା। କରୋନା ମହାମାରୀ ସମସ୍ତ ସାମାଜିକ ବନ୍ଧନକୁ ଭାଙ୍ଗି ଦେଇଥିବା ବେଳେ ଏପରି ପ୍ରୟାସ ସାମାଜିକ ବନ୍ଧନକୁ ଦୃଢ଼ୀଭୂତ କରୁଛି। ଢେଙ୍କାନାଳ ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।